କର୍ଣ୍ଣାଟକରେ କଡ଼ାକଡ଼ି ହୋଇଛି କୋଭିଡ କଟକଣା। ରାଜ୍ୟକୁ ପୁଣି ଥରେ ଫେରିଛି ମାସ୍କ। ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ ଏବଂ ସିନେମା ହଲରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ସରକାର। ଆଉ ଏହା ବ୍ୟତୀତ ନୂଆବର୍ଷ ପାଇଁ ପବ୍, ରେଷ୍ଟୁରାଣ୍ଟ ଏବଂ ବାର୍ ଗୁଡ଼ିକରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଗକୁ ନୂଆବର୍ଷ ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ ରାତି 1 ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କେବଳ ସତର୍କ ରହିବାକୁ କର୍ଣ୍ଣାଟକ ସରକାର ପରାମର୍ଶ ଦେଇଛନ୍ତି। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଭାରତ ସରକାର ସତର୍କ ହୋଇଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷ ଶେଷର ମନ୍ କି ବାତ୍ରେ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଥିଲେ। ଯଦି ସୁରକ୍ଷିତ ରହିବା, ଆଗକୁ ଆସୁଥିବା ସବୁ ଉତ୍ସବର ମଜା ଉଠାଇ ପାରିବା ବୋଲି ମୋଦି କହିଥିଲେ। କର୍ଣ୍ଣାଟକର ଏହି ନିଷ୍ପତ୍ତି ପରେ ଆଗକୁ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇପାରେ। ଓଡ଼ିଶାରେ ଏପର୍ଯ୍ୟନ୍ତ ମାସ୍କକୁ ନେଇ କୌଣସି ଗାଇଡଲାଇନ ଜାରି ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
For the celebrations during the new year, we have requested the people to wear the masks compulsorily when they are celebrating in closed medium, closed places where there is even air conditioning. Similarly, even celebrations outside, because there will be thousands and thousands of people gathered. So we have requested and we have issued an advisory that at least that particular day when there is such a huge congregation, it is better that they wear masks without fail. And in all the closed places, especially in clubs and theaters, cinema, we have recommended that spectators should wear the mask compulsorily. And similarly, we have restricted the celebration time in Bangalore and all other cities of Karnataka that 1 a.m. is the deadline.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ସଂକ୍ରମଣ ଯେହେତୁ କମିଥିଲା, ଲୋକେ ମାସ୍କ ପିନ୍ଧୁନଥିଲେ, ସୋସିଆଲ ଡିଷ୍ଟାନ୍ସକୁ ସମସ୍ତେ ଭୁଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପଡ଼ୋଶୀ ଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଲାଣି, ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ କର୍ଣ୍ଣାଟକ ଭଳି ସେମିତି ଗୋଟେ ଆଡଭାଇଜରୀର ଆବଶ୍ୟକତା ରହିଛି କି ଯେ ମାସ୍କକୁ କମ୍ପଲସରି କରାଯିବ?
ବର୍ତ୍ତମାନ ସମୟରେ ସେଭଳିଆ ସ୍ଥିତି ଓଡ଼ିଶାରେ ନାହିଁ। ସଂକ୍ରମଣ କହିବାକୁ ଗଲେ ଆପାତତଃ ନାହିଁ ଏବଂ ବିଶେଷ କରି ଭାରତରେ ବି ସେଭଳିଆ ସଂକ୍ରମଣ ସଂଖ୍ୟା ଦେଖିବାକୁ ମିଳିନି ବା BF.7 ବି ସିକ୍ୱେନ୍ସିଂରେ ମିଳିନାହିଁ। ତେଣୁ ମାଣ୍ଡାଟୋରି ଗାଇଡଲାଇନ କରିବା, ମାସ୍କ ପିନ୍ଧିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ ବୋଲି ମୁଁ ଅନୁଭବ କରୁଛି।
କିନ୍ତୁ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ସଚେତନ ରହିବାର ଆବଶ୍ୟକତା ରହୁଛି କି? କାରଣ ଏବେଠୁ ଯଦି ସଜାଗ ଆଉ ସତର୍କ ନ ହୁଅନ୍ତି, ତେବେ ଆଗକୁ ହୁଏତ ସ୍ଥିତି ସଙ୍ଗୀନ ହେବ।
ହଁ, ସତର୍କତା ଏବଂ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଆଉ ଥରେ ସଚେତନତା କରିବା, ମନେ ପକେଇଦେବା ବିଗତ ତିନିଟି ଲହରୀର ବିଭୀଷିକା ଏବଂ ଯୋଉ କରୋନାର ରୂପ, ଆବଶ୍ୟକତା ଅଛି ବୋଲି କହିପାରିବା। ଏବଂ ବିଶେଷ କରି ଟୀକାକରଣ ଯୋଉମାନେ ନେଇନାହାନ୍ତି ପ୍ରିକସନାରୀ ଡୋଜ, ସେମାନଙ୍କୁ ଆଉ ଥରେ ଟିକେ ପ୍ରବର୍ତ୍ତାଇବା କିଭଳି ଟୀକା ନେବେ ଏବଂ ଯୋଉମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି ସେମାନେ କିଭଳି ଟିକେ ଅଧିକ ସଚେତନ ହେବେ। ସରକାରୀ କଟକଣା ନହେଲେ ମଧ୍ୟ କିଭଳି ନିହାତି ନିଜ ସ୍ୱାସ୍ଥ୍ୟକୁ ସୁରକ୍ଷା ରଖିବା ପାଇଁ ସେମାନେ ଅନ୍ତତଃ ପକ୍ଷେ କମ ବାହାରକୁ ବାହାରିବେ ଏବଂ ମାସ୍କ ପିନ୍ଧିବେ, ତା ଉପରେ ଟିକେ ଆଉ ଥରେ ସଚେତନତା କଲେ ଭଲ।
ତେବେ ଆଗକୁ ନୂଆ ବର୍ଷ ଆସୁଛି, ପ୍ରବଳ ଗହଳି ବି ଡକ୍ଟର ଜମିବ। ଡକ୍ଟର ଚୌଧୁରୀ, ତେବେ ଏହି ସମୟ ଭିତରେ ନୂଆ ବର୍ଷ ସମୟରେ କଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି? ଲୋକେ କେମିତି ସଚେତନ ରହିବେ?
ସାଧାରଣ ଲୋକ ପ୍ରାୟ ନୂଆ ବର୍ଷ ହଉ କି ଯେକୌଣସି ସମାଗମ ହଉ, ସବୁକୁ ଯାଇପାରିବେ। ସେଭଳିଆ କିଛି କଡା ଗାଇଡଲାଇନ ବର୍ତ୍ତମାନ ସମୟରେ ନାହିଁ ବା ଆମେ ଲୋକଙ୍କୁ ବି ଦୈନନ୍ଦିନ ଜୀବନଚର୍ଯ୍ୟାରେ ବାଧା ସୃଷ୍ଟି କରିବା ଏବଂ ଭୟ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଧୀରେ ଧୀରେ ଯଦି ସଂକ୍ରମଣ ବଢୁଛି ବା ଯୋଉ ଭଳିଆ ଷ୍ଟ୍ରେନ୍ ଆସୁଛି, ତାକୁ ରିଏଲ ଟାଇମରେ କିଭଳି ଜିନୋମିକ ଆନାଲିସିସ୍ କରିବା ଏବଂ ଯୋଉମାନେ ବାହାରୁ ଟୁରିଷ୍ଟ ଆସୁଛନ୍ତି, ଟ୍ରାଭେଲର ଆସୁଛନ୍ତି, ତାଙ୍କୁ କିଭଳି ଭାବେ କଡା ନଜର ରଖିବା, ଯଦି ଲକ୍ଷଣ ଅଛି ବାଧ୍ୟତାମୂଳକ ଭାବେ ଟେଷ୍ଟ କରିବା ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ଏ ପ୍ରକ୍ରିୟା ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେବାର ସମୟ ବୋଲି କହିପାରିବା।
ଆଚ୍ଛା, ତେବେ ଟୀକାକରଣ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ କି? କାରଣ ଅନେକ ଲୋକ ଦେଖନ୍ତୁ ଯେମିତି ପ୍ରଥମ ଦୁଇଟି ଡୋଜ୍ ଭ୍ୟାକ୍ସିନ ନେଇଥିଲେ, କିନ୍ତୁ ବୁଷ୍ଟର ଡୋଜ୍ ନେଲା ବେଳକୁ ଲୋକଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ସମୟରେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ବୁଷ୍ଟର ଡୋଜ୍ ନେବାର କେଉଁଠି ନା କେଉଁଠି ଗୋଟେ ଅଧିକ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ବୁଷ୍ଟର ଡୋଜ ନେବା କଥା। ଆମେ ସେଟାକୁ ପ୍ରିକସନାରୀ ଡୋଜ ବୋଲି କହୁଛୁ।
ଯେହେତୁ ଟୀକା ନେଲା ପରେ ବି ନୂଆ ଷ୍ଟ୍ରେନ୍ ବିରୋଧରେ କାମ ଦବ ନ ଦବ ତାର କୌଣସି ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତଥାପି ପ୍ରିକସନ ହିସାବରେ ଯୋଉମାନଙ୍କର ବୟସ ଅଧିକା, ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନେଇଗଲେ ଭଲ, ଅନ୍ତତଃ ପକ୍ଷେ କିଛି ମାତ୍ରାରେ ତାଙ୍କୁ ସୁରକ୍ଷା ଦେବ ବୋଲି ଆକଳନ କରିଛନ୍ତି ବୈଜ୍ଞାନିକ ମାନେ। ତେଣୁ ତାଙ୍କୁ ଆମେ ଅନୁରୋଧ କରିବା କଥା, ଯଦି ନେଇନାହାନ୍ତି ଆଉ ଥରେ ପ୍ରିକସନାରୀ ଡୋଜ ହିସାବରେ ଟୀକା ନେଇଯାଆନ୍ତୁ ବା ନାଜାଲ ଭ୍ୟାକ୍ସିନ ଆସୁଛି, ତାକୁ ବି ନେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ପରାମର୍ଶ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଏବଂ କେମିତି ସତର୍କ ରହିବେ ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।